ଘନ କୁହୁଡ଼ି ପାଇଁ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। 3 ଘଣ୍ଟା ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବେଗୁନିଆ ଅଞ୍ଚଳରେ ପ୍ରବଳ କୁହୁଡ଼ି ହେତୁ ଜନଜୀବନ ଅସ୍ତବ୍ୟସ୍ତ। ଆଜି ସକାଳୁ ସକାଳୁ ଏହି ଘନ କୁହୁଡ଼ି ଦେଖିବାକୁ ମିଳିଛି ବେଗୁନିଆ ଅଞ୍ଚଳରେ। ରାସ୍ତାଘାଟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ପାଇଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁଇ ଦୁଇଟି ସଡ଼କ ଦୁର୍ଘଟଣା। ବାଘମାରି ବେଗୁନିଆ ମଧ୍ୟରେ ଗୋଟିଏ ବସ୍ ସହିତ ମିନି ଟ୍ରକ୍ ଧକ୍କା ହୋଇଥିବା ବେଳେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସେପଟେ ବାଘମାରି ସାରୁଅ ମଝିରେ ଥିବା ଏକ ବ୍ରିଜ୍ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ତେବେ ଏଥିରେ ମଧ୍ୟ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ସଂକୁଚିତ ରାସ୍ତା ହେତୁ ପ୍ରାୟ 3 ଘଣ୍ଟା କାଳ ରାସ୍ତା ଜାମ୍ ପାଇଁ ରାସ୍ତାରେ ବହୁ ଯାନବାହନ ଅଟକି ରହିଛି, ଯାହାଫଳରେ ଦୂର ଦୂରାନ୍ତରରୁ ବହୁ ଗାଡ଼ି ମଟର ଗୁଡୁମ ଦୁର୍ଗାପୁର ଦେଇ ଯାତାୟାତ କରିଥିଲେ। ଦୀର୍ଘ ସମୟ ପରେ ବାଘମାରି ପୋଲିସ କ୍ରେନ୍ ଦ୍ୱାରା ଟ୍ରକ୍ ଦୁଇଟିକୁ ସ୍ଥାନାନ୍ତର କରିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।